ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆପଣ ସମସ୍ତଙ୍କ ସହିତ ସେୟାର କରମି ଆମର ଅଙ୍ଗନବାଡ଼ି କେନ୍ଦ୍ରର ଛୁଆମାନଙ୍କୁ ନେଇକରି ଆମେ କେନ୍ତା ପିକନିକ୍ ଯାଇଥିଲୁ। ଏ ଜାଗାଟା ହେଉଛି ଆମର ଗାଁରେ ହିଁ। ଆମ ଗାଁରେ ଗୋଟେ ବଡ଼ ଶିବ ମନ୍ଦିରଟେ ଅଛି ଆଉ ତାର ସାଇଡ଼୍ରେ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଆଉ ନଦୀ ଅଛି। ଆଉ ସେ ଜାଗାରେ ପିକନିକ୍ର ଗୋଟେ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଅଛି। ଆଉ ପ୍ରତିବର୍ଷ ନବବର୍ଷରେ ଅନେକ ଅନେକ ଦୂରରୁ ଲୋକମାନେ ଆଏସନ୍ ଏ ଜାଗାକେ ପିକନିକ୍ କରବା ଲାଗି। ସୁନ୍ଦର ମନମୁଗ୍ଧକାରୀ ଜାଗାଟେ ଅଛେ। ଆଉ ଆମେ ସମସ୍ତେ ଭାବିଲୁ ସେ ଜାଗାକେ ହିଁ ପିକନିକ୍ କରିଯିମା, ଯେହେତୁ ଛୋଟ ଛୋଟ କୁନି କୁନି ଛୁଆମାନେ ଆଉ ସମସ୍ତ ଅଭିଭାବକମାନେ ମଧ୍ୟ ସାହାଯ୍ୟ କରିଥିଲେ ଆଉ ପିକନିକ୍ ଯିବା ଲାଗି ସମସ୍ତେ ଇଚ୍ଛା କରିଥିଲେ। ଏ ବର୍ଷ ବୁଧବାର ଦିନ ପିକନିକ୍ ଯେହେତୁ ପଡ଼ୁଥିଲା, ଆମେ ବୁଧବାର ଦିନ ନେଇ ଆସିକିରି ରବିବାର ଯେହେତୁ ଆମର ଛୁଟି ଦିନ, ରବିବାର ଦିନ ଆମେ ସମସ୍ତେ ମିଶିକିରି ପିକନିକ୍ ଆସିଛୁ। ଏଟା ହେଲା ଆମ ଗାଁ ନଦୀ। କେତେ ସୁନ୍ଦର ନଦୀ ଅଛି ଆଉ ନଦୀ ସାଇଡ଼୍ରେ ଏତେ ସୁନ୍ଦର ପିକନିକ୍ ଜାଗାଟେ ଅଛି। ଖାଲି ଜାନୁଆରୀ ବୋଲି ନାଇଁ, ସେ ଯେତେବେଲେ ବି ଯେକୌଣସି କାମ କରବାର୍ ପଡ଼ଲେ ସମସ୍ତେ ଏଇ ଜାଗାକେ ପିକନିକ୍ କରବା ଲାଗି ଆସୁଛନ୍ ଆଉ ଭଲ୍ ଲାଗୁଛେ। ଆଉ ଆମେ ବି ଆମର କୁନି କୁନି ଛୁଆମାନକେ ନେଇକିରି ଆସିଛୁ। ତାଙ୍କର ବି ବହୁତ ଇଚ୍ଛା ଥିଲା, ବହୁତ ଦିନୁ ଦିଦି ପିକନିକ୍ ଯିମା, ଦିଦି ପିକନିକ୍ ଯିମା କହୁଥିଲେ। ଆଉ ତାଙ୍କର ଇଚ୍ଛାକେ ପୁରା କରବାର୍ ଲାଗି ଯେହେତୁ ତାଙ୍କର ମା' ମାନେ ବି ଇଚ୍ଛା କଲେ, ସମସ୍ତେ ଭୋରରୁ ଆମେ ଉଠିକିରି ରେଡ଼ି ହେଇକିରି ସେଣ୍ଟରକେ ପହିଲା ଆସିଗଲୁ। ଆଉ ସେନେ ସମସ୍ତେ ଏକାଠି ଯୋଗାଡ଼ ହେଇକିରି ଗାଡ଼ିରେ ପଲେଇ ଆସିଲୁ। ଆଉ ରୋଷେଇବାସ କରବାଟା ଟାଇମ୍ ଲାଗ୍ବା, ସେଥିଲାଗି ଛୁଆମାନଙ୍କ ଲାଗି ଟିଫିନ୍ ବ୍ୟବସ୍ଥା କରିଥିଲୁ। ପହିଲା ଛୁଆମାନକେ ଟିଫିନ୍ ଟିକେ ଦେଇଦେଲୁ, ପାଣି ପୁଣା ଟିକେ ପିଇଲେ। ତାପରେ ସେମାନେ ତାଙ୍କର ଡିଜେ ବଜେଇ କରି ଖେଳିଲେ ଆଉ ଆମେ ରନ୍ଧା ବଢ଼ା ଆରମ୍ଭ କଲୁ। ଅଭିଭାବକମାନେ, ଛୁଆମାନଙ୍କର ବାପା ମା' ମାନେ ଆସିଥିଲେ ଆଉ ବହୁତ ସାହାଯ୍ୟ କଲେ। ସମସ୍ତେ ମିଶିକିରି ରନ୍ଧାଟା ଆମେ ଜଲ୍ଦି ଜଲ୍ଦି ସାରିଦେଲୁ। ତାର୍ ସାଙ୍ଗେ ସାଙ୍ଗେ ନଦୀ ଚାରିଆଡ଼େ ବୁଲଲୁ ବି। ଆଉ ଗୋଟେ ମଜାଦାର ଦୃଶ୍ୟ ଯେ ଆମେ ନଦୀ ଠାରୁ ବାଲିଚୁଆଁ ଖୋଳି କରି ପାଣି ଆଣିଥିଲୁ, ଯେନ୍ଟାକି ବହୁତ ଦିନ ପରେ ମୋତେ ଦେଖବାକେ ମିଳିଥିଲା। ଆଉ ସବୁଠାରୁ ବେଶୀ ପରିଷ୍କାର ହେସି ନଦୀର ବାଲିଚୁଆର ପାଣି। ଆଉ ଛୁଆମାନେ ବହୁତ ମସ୍ତି କରୁଛନ୍, ବହୁତ ଖୁସି ବି ହଉଛନ୍ ଆଉ ଡିଜେ ବଜେଇ କରି ନାଚାନୁଚି ଆରମ୍ଭ କଲେନ। ଆଉ ତାଙ୍କର ମା' ମାନେ ମଧ୍ୟ କାମରେ ସମସ୍ତେ ସାହାଯ୍ୟ କରୁଛନ୍, ବାପାମାନେ ମଧ୍ୟ ସାହାଯ୍ୟ କରୁଛନ୍। ଯେହେତୁ ଆମେ ପିକନିକ୍ଟେ ଆସିଛୁଁ, ଭାବିଲି ଭିଡ଼ିଓଟେ କରିନେମି। ଆଉ ଛୁଆମାନଙ୍କର ମଧ୍ୟ ବହୁତ ଆଗ୍ରହ ଅଛି, ଦିଦି ଆମର ଭିଡ଼ିଓ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଛାଡ଼ବ କହୁଥିଲେ। ଆଉ ତାଙ୍କର ଇଚ୍ଛାକେ ରଖବାର୍ ଲାଗି ଫିର୍ ଭିଡ଼ିଓଟେ ବନେଇ ନେଇଛେ। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯିଏ ବି ଏବେ ତକ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରିବେ। ଯେହେତୁ ଏଇଟା ମୋର ରେସିପି ଚ୍ୟାନେଲ୍, ସେ ରେସିପି ଭିତରେ ବି ମୁଇଁ ଯେକୌଣସି ଛୋଟ ବଡ଼ କାର୍ଯ୍ୟକ୍ରମ କରସି ମୋର୍ କେନ୍ଦ୍ରରେ, ମୁଁ ସେୟାର କରବାର୍ ଲାଗି ଇଚ୍ଛା କରସି। ଛୁଆମାନେ ପୁରା ଖୁସିରେ ନାଚି ଉଠୁଛନ୍ ଆଉ କହୁଛନ୍ କି ଦିଦି, ଆମେ ସବୁ ବର୍ଷ ଆସ୍ମୁ ପିକନିକ୍ କରି, ଫେର୍ ଅଲଗା ଅଲଗା ଜାଗା ବି ବୁଲି ଯିମୁ କହୁଛନ୍। ବହୁତ ଭଲ ଲାଗୁଛି ତାଙ୍କର କଥା ବି ଶୁନିକରି। ଆଉ ମୁଁ ବି ମିଶିକିରି ସବୁ ମାଆମାନଙ୍କ ସାଙ୍ଗେ ଟିକେ କାମରେ ସାହାଯ୍ୟ କରିଦେସି। ବହୁତ ଦିନରୁ ଇଚ୍ଛା ଥିଲା ଛୁଆମାନକେ ନେଇକରି ପିକନିକ୍ ଆସବାର୍ ଲାଗି। ମା' ମାନେ ବି ଯେତେବେଲେ ସେଣ୍ଟରକେ ଆସନ୍, କହୁଥିସନ୍ ଆଉ ଯିମା ଗୋ ଦିଦି ପିକନିକ୍, ଥରେ ଆମକେ ବୁଲେଇ ନିଅ। ତ ତାଙ୍କର ସବକର୍ କଥାକେ ରଖବାର୍ ଲାଗି ଆମେ ଆସିଲୁ। ଆଉ ଛୁଆମାନେ ବହୁତ ଏନ୍ଜୟ ବି କଲେ, ବହୁତ ଭଲ ଲାଗିଲା। ମା' ମାନେ ବି ସମସ୍ତେ ଯାର୍ କାମରେ ସେ ବ୍ୟସ୍ତ ଅଛନ୍, କିଏ କଟାକୁଟି, କିଏ ରନ୍ଧାବଢ଼ି, ସମସ୍ତେ ମିଶିକରି କରିଦେଲେ।
ଛୋଟ ଛୋଟ ଛୁଆମାନକେ ବି ନେଇକରି ମା କେତେ ଖୁସିରେ ଆସିଛନ୍। ଆଉ ମୋତେ ବି ବହୁତ ଭଲ ଲାଗୁଛେ, ଯେହେତୁ ମା ମାନଙ୍କର ଏନ୍ତା ସହଯୋଗ ମିଲିଛି ଆଉ ଗୋଟେ ଟାଇପ୍ର ଏନ୍ଜୟ ବି ଲାଗୁଛି। ମିଶିକରି ସେମାନଙ୍କ ସାଙ୍ଗେ ରନ୍ଧାବଢ଼ା କାମରେ ସାହାଯ୍ୟ କରବା ଲାଗି ବି ବହୁତ ଭଲ ଲାଗୁଛି। କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଆମ ନଦୀ ଆଉ ନଦୀ ଖଣ୍ଡିରେ ଅଛି ପିକନିକ୍ ସ୍ପଟ୍, ଆଉ ତାର ଚାରିଆଡ଼େ ପାହାଡ଼ ସବୁ କେତେ ସୁନ୍ଦର ଅଛି। ଆଉ ଦେଖନ୍, ବାଲିଚୁଆଁରୁ କେନ୍ତାରେ ପାଣି ନିଆହେସି। ଯେତ୍କି ବୋରିଂ ଅଛି, ଫିଲ୍ଟର ପାଣି ଠାରୁ ବି ଆହୁରି ବିଶୁଦ୍ଧ ପାଣି ଏ ବାଲିଚୁଆଁର ପାଣି। ଯେତେବେଲେ ଆମ ଘରେ ହାର୍ଡ଼ନେସ୍ ଟେଷ୍ଟ କରାହେସି, ସବୁଠାରୁ ବେଶୀ କମ୍ ହାର୍ଡ଼ନେସ୍ ଥିସି ଏ ବାଲିଚୁଆଁର ପାଣିରେ, ଯାହାକି ଆମ ଦେହ ଲାଗି ବହୁତ ଭଲ୍। ଫିଲ୍ଟର ପାଣି ଠାରୁ ବି ବହୁତ ଭଲ୍ ଅଛି। ଆଉ ମା' ମାନେ ଏନ୍ତା କରି ପାଣି ବୋହି କରି ନେସନ୍ ରାନ୍ଧବାର୍ ଲାଗି, ଆଉ ଏଇ ପାଣିରେ ହିଁ ରନ୍ଧାରନ୍ଧି ଆଉ ପିଆପିଇ ସବୁ ହେସି। ଆଉ ଝିଅମାନେ ବି ଆସିଛନ୍, କିଶୋରୀ ଝିଅମାନେ ସାହାଯ୍ୟ କରବାର୍ ଲାଗି ଆଉ ପିକନିକ୍ରେ ପାର୍ଟିସିପେଟ୍ କରିଛନ୍। ଚାଲିଲା, ଗୋଟେ ଆଡ଼େ ମାଛ ଆଉ ଗୋଟେ ଆଡ଼େ ମାଂସ, ଭାତ, ଡାଲି, ଖଟା, କ୍ଷୀରି ଆଉ ପନିର ତରକାରୀ ହେଇସାରିଲାନ। ଚିପ୍ସ ବି ପ୍ରାୟ ଛଣା ସରିଲାନ। ଭିଡ଼ିଓଟା ଯେହେତୁ ଲମ୍ବା ହେବା, ମୁଇଁ ଅଧା ଅଧା ସ୍କିପ୍ କରି ନେଇଛେ, ଆଉ ସବୁ ଭିଡ଼ିଓ କଲେ ତ ବହୁତ ଟାଇମ୍ ଲାଗିଯିବା। ଏବେ ଆସୁନ୍ ଦେଖମା କେନ୍ ସବୁ ଆଇଟମ୍ ହେଲା। ଭାତ, ଡାଲି, ଖଟା ଆଉ ମିକ୍ସ ତରକାରୀ ଆଉ କ୍ଷୀରି, ପାପଡ଼, ଫିର୍ ମାଛ ଭଜା ବି ହେଇଛେ ଆଉ ମାଛ ତରକାରୀ ବି ହେଇଛେ ଆଉ ଚିକେନ୍ କଷା ହେଇଛେ। ତାପରେ ଆମେ ଛୁଆମାନକେ ସବକର୍ ପହିଲା ଖାଇବାକେ ଦେଇଦେନୁ, ଯେହେତୁ ଛୋଟ ଛୋଟ ଛୁଆମାନେ, ବେଶୀ ଟାଇମ୍ ବି ନେଇ, 2ଟା ଭିତରେ ଆମର ରନ୍ଧାରନ୍ଧି ସବୁ ସରିଗଲା। ଆଉ ଛୁଆମାନଙ୍କର ଇଚ୍ଛା ଥିଲା ଯେ ଆମେ ଖାଇସାରିଲେ ଦିଦି ପାର୍କ ବୁଲିଯିମା। ଆଉ ଏ ପିକନିକ୍ ସ୍ପଟ୍ର ପାଖାପାଖି ଶିବ ମନ୍ଦିରଟେ ଅଛି ଆଉ ତାର ପାଖେ ଗୋଟେ ସୁନ୍ଦର ଚିଲଡ୍ରେନ୍ ପାର୍କ ଅଛି। ସବକର ଖାଇବା ସରିଲା ପରେ ଆମେ ବି ବସି ପଡ଼ିଲୁ, ମା' ମାନେ ମିଶିକରି ସମସ୍ତେ ଖାଇଦେନୁ। ତାପରେ କିଛି ଫଟୋ ଫୁଟା ଚାଲିଲା ଆମର ଭିତରେ ବି, ଛୁଆମାନଙ୍କର ବି କିଛି ଫଟୋ ଉଠାନୁ ଆଉ ଗୋଟେ ସ୍ମୃତି ରହିବା ଯେହେତୁ ଆମେ ବି ସବୁ ମିଶିକରି ଫଟୋ ଫୁଟା ହେଇଦେଲୁ। ତାପରେ ପଳେଇ ଆସିଲୁ ପାର୍କ ନିକେ। ପାର୍କର ଏଣ୍ଟ୍ରିରେ ପ୍ରଭୁ ଗଣପତି ବାବାଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଅଛି। ସେ ପାଖେ ବି କିଛି ଟିକେ ସେଲ୍ଫି ନେଇଦେଲୁ, ଫଟୋ ଫୁଟା ହେଇଦେଲୁ। ମା ମାନଙ୍କର ଇଚ୍ଛା ବି ପୁରା ହେଲା ଆଉ ବହୁତ ଖୁସି ଲାଗିଲା। ଛୁଆମାନେ ଟିକେ ଖେଳିଲେ ସେଇଠି। ପାର୍କ ଭିତରେ ଛୁଆମାନଙ୍କ ଲାଗି ଦୋଳି ଝୁଲିବା ସିଷ୍ଟମ୍ ବି ଅଛି। ଝୁଲାଝୁଲି କଲେ କି ସ୍ଲାଇଡ଼ିଂ କଲେ, ସବୁ ଏନ୍ଜୟ କଲେ। ତାପରେ ଆମେ ଘରକେ ଫେରିଲୁ। ଘରକେ ଫେରୁ ଫେରୁ ହେଇଗଲା 4ଟା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହିଲି, ଧନ୍ୟବାଦ।